ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଏ ପୋର୍ଟ୍ରେଟ୍ ଆଙ୍କିଛି ତାଙ୍କୁ। କଥାରେ ଅଛି, "Show must go on, light, camera, action." ମୁଁ ସୁବ୍ରତ ସାହୁ, ମୁଁ ପୁରୀ ଚାରୁ କାରୁକଳା ମହାବିଦ୍ୟାଳୟ ଛାତ୍ର। ଏ ଜଟଣୀରେ ମୁଁ ରହୁଛି। ମୁଁ ଦୀର୍ଘ 4 ବର୍ଷ ଧରି ପୁରୀ ଚାରୁକଳା ମହାବିଦ୍ୟାଳୟ ମୁଁ ଶିକ୍ଷା ଲାଭ କରୁଛି ଆଉ ନିଜ ହାତେ ଅନେକ ଅଭିନେତା ଅଭିନେତ୍ରୀମାନଙ୍କ ଫଟୋ ଆଙ୍କି ମୁଁ ତାଙ୍କୁ ଦେଇଛି। ମୁଁ ଛୋଟ ଥିଲାବେଳେ ମୁଁ ପିଣ୍ଟୁ ଭାଇଙ୍କର ଆଲବମ୍ ଗୀତ ଦେଖୁଥିଲି ଆଉ ସିନେମା ମଧ୍ୟ ଦେଖୁଥିଲି। ମୋତେ ତାଙ୍କର ଯେଉଁ କମେଡ଼ି ଆକ୍ଟିଂ କ୍ୟାରେକ୍ଟର ସବୁବେଳେ ଭଲ ଲାଗୁଥିଲା ଆଉ ସପୋର୍ଟିଂ ରୋଲ୍ଟା ଭଲ ଥିଲା, ହେଲେ ଭିଲିଆନ୍ ଭଲ ଲାଗୁଥିଲା। ଯେତେବେଳେ ସେ ମେଡ଼ିକାଲରେ ସେଇଟା ମୁଁ ଛୋଟବେଳୁ ସେଇଟା ଶୁଣିଥିଲି ସେଇଟା।
ଏଇ ଗୌରା ଗୀତଟା କେତେ ଭଲ ଲାଗେ? ଟିକେ ଦି ପଦ ଆମକୁ ଶୁଣେଇବ।
ଏ ଗୌରା, ତୁ ଆଜି ତୁ କ'ଣ ଖାଉଛୁ? ମାଉଁସ। ଏ ଗୌରା, ଆଜି କ'ଣ ପିଉଛୁ? ଗୋରସ। ଏ ଗୌରା, ଆଜି ଗୋଟିଏ ସବୁ ଖାଇଲା କି ଏ ବତାସ।
ଆଚ୍ଛା, ଏଇ ପେଣ୍ଟିଂଟା ବନେଇବାକୁ କେତେ ଦିନ ଲାଗିଥିଲା?
ୟାକୁ ବନେଇବା ପାଇଁ 2 ଦିନ ପ୍ରାୟ ଲାଗିଥିଲା ତାକୁ। ମୁଁ ଯେତେବେଳେ ମେଡ଼ିକାଲ, ଯେତେବେଳେ ସେ ଅସୁସ୍ଥ ଥିଲେ, ସେତେବେଳେ ମୁଁ ତାଙ୍କୁ ଦେଇଥିଲି। ସେ କେଉଁଠି ଥିଲେ, କେଉଁ ମେଡ଼ିକାଲ, ସେଇଟା ମୁଁ ଜାଣିନି। ସେ ପୁରା ଆଉଟ୍ ଅଫ୍ ଡୋର୍ କଣ୍ଟ୍ରିକୁ ପଳେଇଥିଲେ ସେତେବେଳେ, ମୁଁ ଦେଇପାରିଲିନି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଏ ପୋର୍ଟ୍ରେଟ୍ ଆଙ୍କିଛି ତାଙ୍କୁ। କଥାରେ ଅଛି, "Show must go on, light, camera, action." ଆମେ ଯେତେବେଳେ ଯେଉଁ ଦର୍ଶକମାନେ ଯେଉଁ ଚରିତ୍ର କରିବା, ସେଇଟା ତାଙ୍କୁ ଦର୍ଶକଙ୍କ ଖୁସି ପାଇଁ ଆମେ ସେଇଟା କରିବାକୁ ପଡ଼ିବ ସେଇଟା।
ତମେ ଚେଷ୍ଟା କରିଥିଲ ଦବାକୁ ପିଣ୍ଟୁ ଭାଇଙ୍କ ଛବିଟି କାହାକୁ ଦବାକୁ ଚେଷ୍ଟା କରିଲଣି?
ହଁ। ହଁ, ଚେଷ୍ଟା କରିଥିଲି। ଏଇଟା ମୁଁ ଯେ ଦେଇଥାନ୍ତି, ହରି ଭାଇଙ୍କ ସହ କଣ୍ଟାକ୍ଟ କରି ତାଙ୍କୁ ଦେଇଥାନ୍ତି, କଣ୍ଟାକ୍ଟ କରି ଦେଇଥାନ୍ତି। ସେ ତ ପ୍ରୋଗ୍ରାମରେ, ଟିଭି ପ୍ରୋଗ୍ରାମ ସେ ବ୍ୟସ୍ତ ନା, ସେଥିପାଇଁ ଦେଇପାରିଲିନି ସେଇଟା।
ଆଚ୍ଛା, ପିଣ୍ଟୁ ଭାଇଙ୍କୁ କେତେ ଭଲ ଆଉ ଏବେ କେତେ ମିସ୍ କରୁଛୁ? ସେ ଆମ ଗହଣରେ ଆଉ ନାହାନ୍ତି।
ପିଣ୍ଟୁ ଭାଇ ଜଣେ ନାମୀ ଦାମୀ କଳାକାର ଥିଲେ। ତାଙ୍କ ଅଚାନକ ବିୟୋଗ ଘଟିବା ଆମ ଇଣ୍ଡଷ୍ଟ୍ରି ପାଇଁ ସେଇଟା ଶୋକର କାରଣ ସେଇଟା।
ତମେ ତାଙ୍କର କୋଉ ଅଭିନୀତ ଗୀତ ହଉ, ସିନେମା ହଉ, ସିରିଏଲ ହଉ, କୋଉଟାକୁ ବେଶୀ ଭଲ?
ଛୋଟ ଥିଲାବେଳେ ସେ ତାଙ୍କର ସିରିଏଲ୍ ଦେଖୁଥିଲି, ଇଟିଭିରେ ସେ କରୁଥିଲେ, ସେ ସିରିଏଲ୍ ଦେଖୁଥିଲି। ଆଉ ସିନେମାରେ ତାଙ୍କ କମେଡ଼ି ରୋଲ୍ଟା ସବୁବେଳେ ଭଲ ଥିଲା। କମେଡ଼ି ରୋଲ୍ଟା ଆଉ ସପୋର୍ଟିଂଟା ଭଲ ଥିଲା, ହେଲେ ଖଳଟା ଭଲ ଲାଗୁଥିଲା ମୁଁ।
ପେଣ୍ଟିଂ ବନଉଥିଲ?
ହଁ।
ଆମ ଗହଣରେ ତ ସେ ଆଉ ନାହାନ୍ତି।
ହଁ।
ଖବରଟି ଶୁଣିଲ, ଆଖିରେ ଲୁହ ଆସିନଥିଲା?
ହଁ, ଆସିଲା, ଲୁହ ଆସିଲା। ଏଇଟା ଆମ ପାଇଁ ଦୁଃଖର କଥା ନା, କାହିଁକିନା ଜୀବନକୁ କିଛି ଭରସା ନାହିଁ, କେତେବେଳେ କାହା ସମୟ ଆସିବ କି ସେ କଥା କେହି ଜାଣିନଥାଏ। ହେଲେ ଆମକୁ ଆମ କର୍ମ କରିବାର ଅଛି ନା, କଷ୍ଟ କଲେ ଆମକୁ କୃଷ୍ଣ ମିଳିବ ଆମକୁ।